Hello friends, welcome back to my channel Abhijit for you. ତ ସକାଳୁ ସକାଳୁ ବାହାରିଛି କଲେଜ ଯିବା ପାଇଁ ଦ୍ୱିତୀୟ ଥର। ପ୍ରଥମ ଥର ଯେତେବେଳେ ଯାଇଥିଲି କିଛି ଭିଡ଼ିଓ କରିନଥିଲି। ଆଡ଼ମିସନ୍ ଦିନ ବହୁତ ମାନେ ଲେଟ୍ ବି ଯାଇଥିଲା। ତାପରେ ସେଠି ବଡ଼ବାପା ଆଉ ଭାଇ ଯାଇଥିଲେ, ସିପୁନ ଭାଇ। ଆଉ ବ୍ୟସ୍ତବହୁଳତା ଭିତରେ କିଛି ଭିଡ଼ିଓ କରିନଥିଲି। ତାପରେ ମଝିରେ ବି କିଛି ଭିଡ଼ିଓ ବି କରିନଥିଲି ୟୁଟ୍ୟୁବରେ ପୋଷ୍ଟ କରିବା ପାଇଁ। ଆଉ ମଝିରେ ପାଠପଢ଼ା, ତାପରେ ୱାନ୍ ଇୟର୍ ଆମର ଆପ୍ରେଣ୍ଟିସ୍ କରିଥିଲି, ତାପରେ ସେଠି ବି କିଛି ଭିଡ଼ିଓ କରିନଥିଲି। ତାପରେ ବର୍ତ୍ତମାନ ପୁଣି କେଉଁଝର ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂରେ ମୁଁ ଆଡ଼ମିସନ୍ ହେଇଛି, ତ ସେଠିକି ଯାଉଛି ମୁଁ। ଆଉ ପ୍ରଥମ ଥର ପାଇଁ କେମିତି କ'ଣ କଲେଜ ଯାଇ ଖାଲି ଏମିତି ଯାଇକି ଆଡ଼ମିସନ୍ ନେଇକି ପଳେଇ ଆସିଥିଲି, କିଛି ଭିଡ଼ିଓ କରିନଥିଲି। ତାପରେ ଆଜି ଯାଉଛି, ଏଠି ପୁରା ଜିନିଷପତ୍ର ସବୁ ରହିଲା, ବ୍ୟାଗ୍ ଏଠି ବି ରହିଲା, ପଛରେ ପୁରା ଲୋଡ଼େଡ଼ ଅଛି। ତ ବର୍ତ୍ତମାନ ପାଇଁ ଟାଇମ୍ ହେଲାଣି 8ଟା। ମୁଁ ଘରୁ ବାହାରିକି ଆସି କିଛି ଖାଇନି, ଜଲ୍ଦିବାଜିରେ ପଳେଇ ଆସିଲି। ତାପରେ ଏଇଠୁ ଭିଡ଼ିଓ ଷ୍ଟାର୍ଟ କଲି। ଦେଖାଯାଉ, ଏତେ ଦୂର 140 କିଲୋମିଟର ପାଖାପାଖି ହେବ, ଏତେ ଦୂର ମୁଁ ଯାଉଛି, ପ୍ରଥମ ଏକ୍ସପିରିଏନ୍ସ ପୁଣି ବାଇକ୍ରେ, କେମିତି କ'ଣ ହେଉଛି କ'ଣ ନାହିଁ ସବୁ ମୁଁ କହିବି କ୍ୟାମେରାରେ। ତ ଚ୍ୟାନେଲ୍ ଯଦି ନୂଆ ଥିବେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା, ରାଇଡ଼୍ କଣ୍ଟିନ୍ୟୁ କରିବା। ଦେଖାଯାଉ ବାଟରେ କ'ଣ ହେଉଛି କ'ଣ ନାହିଁ। ମୋ ସାଙ୍ଗ ପିଲା ଗୋଟେ ୱେଟ୍ କରୁଛି, ତାର କେଉଁଠି ଆନ୍ଦପୁର ପାଖାପାଖିରେ ସେ ତ ୱେଟ୍ କରୁଛି ମୋତେ। ଦେଖାଯାଉ, ମୁଁ ଯଦି ଜଲ୍ଦି ପହଞ୍ଚିଲି ତାକୁ ସେଠୁ ନେଇକି ସିଧା ଆମେ ଯିବୁ କଲେଜକୁ। ଯଦି ମୋର ଟିକେ ଲେଟ୍ ହେଲା ଏଠୁ, କାହିଁକିନା 8ଟା ବାଜିଗଲାଣି, ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ବି ହେଇଯିବ, କ୍ଲାସ୍ ବି ଅଛି। ତ ଚାଲନ୍ତୁ ଯିବା, ସେ ଯଦି ଅପେକ୍ଷା କରିବ ତାକୁ ନେଇକି ସେଠୁ ଯିବା। ଯଦି ଅପେକ୍ଷା ନ କରିଥିବ, ଯଦି ତା ଲେଟ୍ ହେଇଥିବ, ତାକୁ ଫୋନ୍ କରି କହିଦେବି, ସେ ପଳେଇବ। ତ ଚାଲନ୍ତୁ ଯିବା, ରାଇଡ଼୍ କଣ୍ଟିନ୍ୟୁ କରିବା। ତ ମୁଁ ବାହାରିଲି ଏବେ, ହେଲମେଟ୍ ଫେଲମେଟ୍ ପିନ୍ଧି ପୁରା ରେଡ଼ି ଅଛି। ତ ଚାଲନ୍ତୁ ଏବେ ରାଇଡ଼୍ କଣ୍ଟିନ୍ୟୁ କରିବି। ଧୀରେ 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 ଯିବା। ଏତେ ବାଟ ହେଉଛି, ଯେଉଁ ପ୍ରଥମ ଥର ପାଇଁ ଗାଡ଼ି ଚଲେଇକି ଯାଉଛି, ତ ସେଫ୍ଟି ଫାଷ୍ଟ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା। ଏଇଟା ପାଖାପାଖି ଆମ ଘରଠୁ 1-2 କିଲୋମିଟର ପାଖାପାଖି ଏଇଟା ଅଛି। ଏ ଜାଗାରେ ମୋତେ ପ୍ରକୃତରେ ଭଲ ଲାଗେ, ପୁରା ସୁନସାନ ଜାଗା, ନିଛାଟିଆ ରୋଡ଼ ଅଛି, ଟିକେ ଠିଆ ହେବାକୁ ଭଲ ଲାଗେ, ଲୋକେସନଟା ମୋତେ ଭଲ ଲାଗେ ସବୁବେଳେ। ତ ସେଇଥିପାଇଁ ମୁଁ ଏଇଠି ବି ଠିଆ ହେଇକି ଷ୍ଟାର୍ଟ କଲି ଭିଡ଼ିଓ ସେଥିପାଇଁ। ତ ଚାଲନ୍ତୁ ଏବେ କଣ୍ଟିନ୍ୟୁ ରାଇଡ଼୍ କରିବା, ଚାଲନ୍ତୁ। ତ ବର୍ତ୍ତମାନ ପାଇଁ ମୁଁ ପହଞ୍ଚିଲି ବିଦ୍ୟାଧରପୁର। ମଝିରେ ବାଟ ବି ଭୁଲି ଯାଇଥିଲି, ତାପରେ ପଚାରିକି ଲୋକଙ୍କୁ ସର୍ଟ ବାଟ ନେଇକି ଏପଟେ ଆସିଲେ। ଏପଟେ କହିଲେ କି କେନାଲ ବାଟେ ଯାଅ, ତ କେନାଲ ବାଟେ ନେଇକି ଏପଟେ ଆସିଲେ। କେନାଲ ପାଖରେ ଜଷ୍ଟ ଠିଆ ହେଇଛି, ଟିକେ ରେଷ୍ଟ ନେଲି, ଟିକେ ପାଣି ଫାଣି ପିଇବି। ପାଣି ଫାଣି ପିଇକି ପୁଣି ଏଇଠୁ କଣ୍ଟିନ୍ୟୁ କରିବି। ମୋ ସାଙ୍ଗ ପିଲା ଗୋଟେ ୱେଟ୍ କରୁଛି ସେଠି, ଶାଳପଦା ଛକ ନା କେଉଁଠି ଗୋଟେ ଏମିତି ଜାଗାରେ ୱେଟ୍ କରୁଛି, ତାକୁ ନେଇକି ସିଧା ଆମେ ଯିବୁ। ଟିକେ ବାଟ ପାଇଗଲା ପରେ ଟିକେ ଶାନ୍ତି ଲାଗିଲା। ମାନେ ମୁଁ ସିଧା ପଳେଇଥିଲି, ଏପଟେ ସର୍ଟ ବାଟ ହେବ, କିନ୍ତୁ ମୁଁ ସିଧା ପଳେଇଥିଲି। ତ କହିଲେ କି ଏପଟେ ସର୍ଟ ବାଟଟା ହେବ, ଜଷ୍ଟ ଟିକେ ଆଗକୁ ଯାଇଥିଲି। ତାପରେ ଏଇଠୁ ପୁଣି କଣ୍ଟିନ୍ୟୁ କରିବି, ଏଇଠୁ ସିଧା ଯିବାକୁ ପଡ଼ିବ ସେନାପତି। ସେନାପତିରୁ ପହଞ୍ଚିକି ଆନନ୍ଦପୁର ଯିବାକୁ ପଡ଼ିବ। ଆନନ୍ଦପୁର ଯାଇକି ସେଠୁ ସିଧା ଆନନ୍ଦପୁର, ଆନନ୍ଦପୁରରୁ ସେ ତାକୁ ଶାଳପଦା ଛକ ମୁଁ ଜାଣିନି, ଲୋକେସନ୍ ମାରିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଏବେ, ଟିକେ ପାଣି ଫାଣି ପିଇକି ରେଷ୍ଟ ନେଇକି ଯିବା। ଆଉ ତ ବର୍ତ୍ତମାନ ପାଇଁ ସାଙ୍ଗକୁ ଫୋନ୍ କରିଥିଲି, ସେ ବସ୍ ନେଇକି ପଳେଇଲା, ମୋର ଲେଟ୍ ହେବ ବୋଲି, କାହିଁକିନା ମୁଁ ଏଠି 10-20 କିଲୋମିଟର ତା ପଛରୁ ଅଛି। ମୁଁ ଫୋନ୍ କରିଥିଲି, ସେ ଲାଇଭ୍ ଲୋକେସନ୍ ମୋତେ ସେୟାର କରିଥିଲା। ତ ମୁଁ ଏଇଠି ଏକିଟା ଯିବି, କିଛି ଖାଇନି, ଭୋକ ଲାଗିଲାନି, ଜଷ୍ଟ ପାଣି ପିଇଲି। ଖାଇକି ତାପରେ ଯିବାକୁ ଗୋଟେ ଭଲ ଜାଗା ଦେଖିକି ଦହିବରା ଗୋଟେ ଭାବୁଛି, ଖୋଜୁଛି, ଦହିବରା ଗୋଟେ ମିଳିଲେ ଖାଇ ଖୁଆଇକି ଯିବା। ଆଉ ଚାଲନ୍ତୁ ଯିବା, ରାଇଡ଼୍ କଣ୍ଟିନ୍ୟୁ କରିବା। ଆଉ ଧୀରେ ଧୀରେ ଯାଉଛି, ହାତ ଗୁଡ଼ା ପୁରା ବଥା ଗଲାଣି, ଏଇ ହାତ ଗୁଡ଼ା। ତ ଚାଲନ୍ତୁ ଯିବା।
ମୁଁ ଏବେ ପହଞ୍ଚିଲି, ଜାଗା କ'ଣ ମୁଁ ଜାଣିନି, କିନ୍ତୁ ଜଷ୍ଟ ଆନନ୍ଦପୁର ପାସ୍ କଲି, NH just ଉଠିଲି, ଜଷ୍ଟ ଟିକେ ଆଗକୁ ଆସିଛି। ଗାଡ଼ିରେ ପେଟ୍ରୋଲ ପକାଉଥିଲି, ଗାଡ଼ିରେ ପେଟ୍ରୋଲ ପକେଇକି ଆମେ ଆସିଲୁ। ବର୍ତ୍ତମାନ ପାଇଁ ଭୋକ ବି ଲାଗିଲାଣି ଜୋରସେ, ସକାଳୁ କିଛି ଖାଇକି ଆସିନି। ତାପରେ ଏଇଠୁ ଘଟଗାଁ ରହିଲା 18 କିଲୋମିଟର ପାଖାପାଖି। କଙ୍କାଳ ପୁରା ବଥା କଲାଣି, ହାତଟା ପୁରା ବଥା କରିଗଲାଣି ଜୋରସେ। ତ ଧୀରେ ଧୀରେ ଯାଉଛି। ତ ଚାଲନ୍ତୁ ଯିବା, କଣ୍ଟିନ୍ୟୁ କରିବା। ଶୋଷ ଲାଗିଲାଣି, ଟିକେ ରହିକି ପାଣି ପିଇକି, ପେଟ୍ରୋଲ ପମ୍ପରେ ପାଣି ପୁରେଇକି, ଏବେ ଜଷ୍ଟ ଟିକେ ପାଣି ପିଇକି ତ ଯିବା ଆଉ। ତ ବର୍ତ୍ତମାନ ପାଇଁ ଆମର 10:16 ହେଲାଣି। 8ଟାରୁ ବାହାରିଥିଲେ, ଏଠି 2 ଘଣ୍ଟା ହେଇଗଲା। ଆହୁରି ଅଛି ବହୁତ ବାଟ। ଏଠୁ ଘଟଗାଁ 18 କିଲୋମିଟର, ଘଟଗାଁରୁ କେଉଁଝର 20 କିଲୋମିଟର। ଦେଖିପାରୁଥିବେ ଜଙ୍ଗଲ ପୁରା ରହିଲେ ପୁରା। ତ ଚାଲନ୍ତୁ ଯିବା, କଣ୍ଟିନ୍ୟୁ ରାଇଡ଼୍ କରିବା। କ'ଣ ହେଉଛି, ସାଙ୍ଗ ପିଲାକୁ ୱେଟ୍ କରିଥିଲା ସେ ମୋ ପାଇଁ, ମୋର ଯେମିତି ଲେଟ୍ ହେଲା, ସେ ଜଷ୍ଟ ବସ୍ରେ ଗଲା। ତ ସେ କହୁଛି କେଉଁଝରରେ ଦେଖାହବ, ଦେଖାଯାଉ। ମୁଁ ଯଦି ତା ଜଲ୍ଦି ପହଞ୍ଚିଲି ତା ସହିତ ତାକୁ ନେଇକି ପଳେଇବି, ଯଦି ଜଲ୍ଦି ନ ପହଞ୍ଚିଲି ସେ ତାର ସେଇଠୁ ପୁଣି ବସ୍ରେ ଯିବ, କ'ଣ କରିବି କିଏ ଜାଣେ। ତାକୁ ଫୋନ୍ ଜଷ୍ଟ କରିଥିଲି, ଜଷ୍ଟ ମୋ ଆଗରେ ଅଛି, ମୁଁ ତା ପଛେ ପଛେ ଯାଉଛି, ସେ ଗୋଟେ ବସ୍ରେ ଅଛି। ତ ଦେଖାଯାଉ, ଯଦି ସେ ବସ୍ ଧୀରେ ଧୀରେ ଗଲା ତ ମୁଁ ତାକୁ ଫଲୋ କରିକି ଯାଉଛି ସେ ବସ୍କୁ। ଚାଲନ୍ତୁ ଯିବା, କଣ୍ଟିନ୍ୟୁ ରାଇଡ଼୍ କରିବା। ଏଇଠୁ ପୁରା ହାଲତ ଖରାପ ହେଇଗଲାଣି, ଏତେ ବାଟରୁ ପୁରା ଅଣସି ନିଶ୍ୱାସ ଭଳିଆ ଲାଗୁଛି ଖରାକୁ। ବାଇକ୍ର 10:16 ହେଲାଣି। ତ ଚାଲନ୍ତୁ ଯିବା, କଲେଜ ଯିବା। ଆଉ ଆଜି ବି ଏକ୍ଜାମ୍ ଅଛି ଆମର, ଇଣ୍ଟରନାଲ୍ ଏକ୍ଜାମ୍ ଅଛି। ତ ଚାଲନ୍ତୁ। ଏବେ ଟିକେ ଶାନ୍ତି ଲାଗିଲା। କଣ୍ଟିନ୍ୟୁସ୍ 2 ଘଣ୍ଟା, 2 ଘଣ୍ଟା 15 ମିନିଟ୍, 8:15 ଯେଉଁ ବାହାରିଥିଲି ସେତେବେଳେ ଥରେ ପାଣି ପିଇଥିଲି, ଏବେ ଆଉ ଥରେ ପେଟ୍ରୋଲ ପମ୍ପ ପରେ ଏବେ ଟିକେ ଶାନ୍ତି ଲାଗିଲା। ହାତ ଗୁଡ଼ା ପୁରା ବଥା କଲାଣି, ହାତ ଗୁଡ଼ା। ଯେତେବେଳେ ଆଡ଼ମିସନ୍ ପାଇଁ ଆସିଥିଲି ସେତେବେଳେ ଆମେ କାର୍ରେ ଆସିଥିଲୁ, ବଡ଼ବାପାଙ୍କର ମୋର ସିପୁନ ଭାଇଙ୍କର, କିଛି ଜଣା ପଡ଼ୁନଥିଲା, ବସି ବସିକା ଆସିଥିଲି, ପୁରା ଆରାମ ନେଇକି ନେଇକି ଆସିଥିଲି। ଏବେ ଆସିଲା ବେଳକୁ ପୁରା ଜାଣିପାରୁଛି କେତେ କଷ୍ଟ ବାଇକ୍ରେ ଆସିଲା ପରେ। 140 କିଲୋମିଟର ଏଇଠୁ ଆଉ କେତେ ବାଟରେ ଅଛି। ଏବେ ଜଣାପଡ଼ୁଛି ବାଇକ୍ ଚଲେଇକି ଆସିଲା ପରେ କେମିତି କଷ୍ଟଟା କ'ଣ। ଉଫ୍, କଙ୍କାଳ ପୁରା ବଥା ସବୁ। ତ ଚାଲନ୍ତୁ ଏବେ ଯିବା, କଣ୍ଟିନ୍ୟୁ ରାଇଡ଼୍ କରିବା। ତ ବର୍ତ୍ତମାନ ପାଇଁ ଟାଇମ୍ ହେଲାଣି 7:56। 7:56 ମାନେ ମୁଁ ଆସିକି ପହଞ୍ଚିଲି 12ଟା ପାଖାପାଖି। 12ଟାରୁ ଆସିକି କଲେଜ ଯାଇଥିଲି, କ୍ଲାସ୍ ଟେଷ୍ଟ ଥିଲା। ସେଠୁ ଯାଇକି ଆସିକି ଏକ୍ଜାମିନେସନ୍ ଗୋଟେ କାମ ଥିଲା, ସେଠୁ ଯାଇକି ପୁରା ବ୍ୟସ୍ତ ଥିଲି। କେଉଁଝର ଆସିକି ପହଞ୍ଚିଲି 12ଟା ପାଖାପାଖି। ଯେଉଁ ଭଲ ଭଲ ପହଞ୍ଚିଗଲି। ସାଙ୍ଗ ବି ମୋତେ ଅପେକ୍ଷା କରିଥିଲା ବସ୍ ଷ୍ଟାଣ୍ଡରେ, ତାକୁ ନେଇକି ଆସିକି ତାପରେ ଏତେ ବ୍ୟସ୍ତ ଭିତରେ ରହିଯାଇଥିଲି। ତାପରେ କ୍ଲାସ୍ ଗଲି, ଆସିଲି 5ଟା ପାଖାପାଖି ହେଇଗଲା। 5ଟାରେ ପୁଣି ଆମ ରୁମ୍ରେ ଗ୍ୟାସ୍ ନଥିଲା। ଭାଇଙ୍କର ମୋର ପୁଣି କ୍ଲାସ୍ ସାରିକି ଆସିକି ଗ୍ୟାସ୍ ଫ୍ୟାସ୍ ପୁରେଇଲୁ। ତାପରେ ଜଷ୍ଟ ଏବେ ମୁହଁ ଫୁହଁ ଧୋଇକି ଟିକେ ଫ୍ରେଶ୍ ହେଇକି ଟିକେ ବସିମୁ। ଭାଇ ଗରମ ଗରମ କ'ଣ ପକୋଡ଼ି ଆଣିଛନ୍ତି ମାର୍କେଟରୁ, ଖାଇ ଖୁଆଇକି ପଢ଼ାପଢ଼ି ଟିକେ ଷ୍ଟାର୍ଟ କରିମୁ। ଭାଇ ବି ରୋଷେଇ କରିବେ, ମୁଁ ଟିକେ ଏଇଠି ପଢ଼ିମି। ତ ଚାଲନ୍ତୁ, ମାନେ ବହୁତ ବ୍ୟସ୍ତ ଭିତରେ ମୁଁ କିଛି ଭିଡ଼ିଓ ବି କରିବାକୁ ଭୁଲି ଯାଇଥିଲି। ତାପରେ କେମିତି କ'ଣ ଭିଡ଼ିଓ କରିବି, ତାପରେ ଏବେ ଆସିକି ଫ୍ରି ହେଇକି ଭିଡ଼ିଓ ଟିକେ କଣ୍ଟିନ୍ୟୁ କରୁଛି, ଯାହା ମୋର ମନେ ପଡ଼ିଲା ଭିଡ଼ିଓ ମୁଁ କରୁଛି ବୋଲି। ତ ଚାଲନ୍ତୁ, ଫାଷ୍ଟ ଗରମ ଗରମ ପକୋଡ଼ି ଭାଇ ଆଣିଛନ୍ତି, ଟିକେ ଖାଇଦେଇକି ତାପରେ ରୋଷେଇ କରିବା। ରୋଷେଇ କରିସାରିଲା ପରେ ଟିକେ ପଢ଼ାପଢ଼ି କରିକି ତ ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖୁଛି ଆପଣ। ଖାଇସାରିଲେ ପଢ଼ାପଢ଼ିରେ ବସିବା ପାଇଁ। ବର୍ତ୍ତମାନ ପାଇଁ ଖାଇବା ପିଇବା ସବୁ ସରିଲା। ପକୁଡ଼ି ମାନେ ଯେଉଁଟା ଭାଇ ଡର ଥିଲା ସେଇଟା ହିଁ ହେଲା। ମାନେ ପକୁଡ଼ି ଲଙ୍କାଟା କାମୁଡ଼ି ଦେଇଛି, ଉଫ୍, ଭୟଙ୍କର ପାଟି ପଡ଼ୁଛି ପୁରା ଅଲଗା, ଉଫ୍, ଅଲଗା ରେଟ୍ର ପାଟି ପଡ଼ୁଛି।
ତମେ ଲଙ୍କା ଖାଅନି ନା? ହ୍ୟାଲୋ, କଟେଇଦେବୁ କଣ?
ଭାଇ ରୋଷେଇ କରୁଛନ୍ତି, ଭାଇ ରୋଷେଇ କରନ୍ତୁ। ତ ବର୍ତ୍ତମାନ ପାଇଁ ମୁଁ ଏବେ ପଢ଼ାପଢ଼ିରେ ଲାଗିବି। ଚାଲନ୍ତୁ ପଢ଼ାପଢ଼ି କରିବା। ପଢ଼ି ସାରିଲା ପରେ, ରୋଷେଇ ଫୋଷେଇ କରିସାରିଲା ପରେ ଖାଇଲା ବେଳେ ଭିଡ଼ିଓ କରି ବନାଉଛି। ଆଉ ଚାଲନ୍ତୁ ଦେଖିବା।
ପଢ଼ାପଢ଼ି ସରିଗଲା ପରେ ଭିଡ଼ିଓକୁ ଏଣ୍ଡ କରିବା ଆଉ ଖାଇଲା ବେଳେ। ତ ଚାଲନ୍ତୁ। ତ ବର୍ତ୍ତମାନ ପାଇଁ ମୋ ପଢ଼ା ସରିଯାଇଛି, ବର୍ତ୍ତମାନ ପାଇଁ ଖାଇବା ଟାଇମ୍ ହେଲାଣି, ଖାଇମୁ। ଆଜି ଭାଇ ବନେଇଥିଲେ ସକାଳୁ ଗରମ ଭାତ ବନେଇଥିଲେ, ତ ରାତିରେ ବି ଥିଲା, ସେଇଟାକୁ ଆମେ ପଖାଳିକି ବର୍ତ୍ତମାନ ଆମେ ପଖାଳ ପାଇଁ ଖାଇମୁ। ଆଉ ଆମର ପ୍ଲାନ୍ ଥିଲା କି ଭାଇଙ୍କର ମୋର ଖାଇବୁ, ତାପରେ ଆଶୁ ଭାଇ ଆମ ଉପରେ ଜଣେ ଭାଇ ଅଛନ୍ତି, ସିନିୟର ଭାଇ ସାର୍ ଅଛନ୍ତି, ମାନେ ମିଶିଯାଇଛି କି ସାର୍ ଡାକୁନି, ପାଠ ହେଉଛି ଭାଇ ଭାଇ। ତ ଭାଇ ଆସିଲେ, ଆଉ ସିନିୟର ଭାଇ ଆଶୁ ଭାଇ, ଜୀବନ ଭାଇ ଆଉ ଆମ ରୁମ୍ ଭାଇ ଆସିଲେ। ତ ସାଙ୍ଗରେ ବସିକି ଗୋଟେ ପ୍ଲାନ୍ ହେଲା ପଖାଳଟେ ଖାଇବୁ, ପଖାଳ ଭଜା ଆଉ ଗୋଟେ ଦଳାକୁ ବିଲାତି ପୋଡ଼ାକୁ ପୋଡ଼ିକି ଗ୍ୟାସ୍ରେ ସେଟାକୁ ବଡ଼ି ଫଡ଼ି ଇଏ ଦେଇକି ସେଇଟା ବର୍ତ୍ତମାନ ପାଇଁ ଭାଜିକି ସେଇଟା ଛେଚିକି ଖାଇଯିବ। ତ ବର୍ତ୍ତମାନ ପଖାଳ ଭଜା ଆଉ ବଡ଼ି ଚୁରା ବିଲାତି ଦେଇକି ଖିଆଯିବ। ତ ଆମର ଅଛନ୍ତି ସାଙ୍ଗରେ ଖାଇବୁ ଆଶୁ ଭାଇ, ମୁଁ ଆଉ ଭାଇ। ଜୀବନ ଭାଇ କିଛି ଖାଇବେନି, ସେ ପାଖରେ ଖାଲି ବସିଛନ୍ତି। ତ ଚାଲନ୍ତୁ ଫାଷ୍ଟ ଆମେ ଖାଇବା, ଖାଇଲା ଭିତରେ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛନ୍ତି ଆଉ କିଏ କିଏ ଅଛନ୍ତି କ'ଣ ନାହିଁ ସମସ୍ତଙ୍କୁ କହିଦେଉଛି। ତ ଚାଲନ୍ତୁ ଯିବା, ଫାଷ୍ଟ ଖାଇବା କଣ୍ଟିନ୍ୟୁ କରିବା। ଭୋକ ବି ଲାଗିଲାଣି, ମୁଁ କିଛି ଖାଇନଥିଲି, ସେତେବେଳେ ପକୁଡ଼ି ଖାଇଥିଲି ଆଉ ତାପରେ କିଛି ଖାଇନଥିଲି। ତ ବର୍ତ୍ତମାନ ଚାଲନ୍ତୁ ଯିବା ଫାଷ୍ଟ ଖାଇବା। ଖାଇବା ଆଗରୁ ଫାଷ୍ଟ ଦେଖେଇ ଦେଉଛି କିଏ କିଏ ସବୁ ଅଛନ୍ତି କ'ଣ ନାହିଁ, କେଉଁ ସିନିୟର ଭାଇ ଅଛନ୍ତି ଆମ ସହିତ ସାଙ୍ଗରେ ଆସନ୍ତି, ମୁଁ କେବେ ଦେଖେ ନାହିଁ, ଆଜି ଫାଷ୍ଟ ଟାଇମ୍ ଯେତେବେଳେ ଭିଡ଼ିଓ କରୁଛି ଫାଷ୍ଟ ଟାଇମ୍ ଆସୁଛନ୍ତି ସବୁ। ତ ଚାଲନ୍ତୁ ଦେଖେଇ ଦେଉଛି। ଫାଷ୍ଟ ଅଛନ୍ତି ଜୀବନ ଭାଇ, ଜୀବନ ଭାଇ,
ହାଏ।
ଜୀବନ ଭାଇ। ତାପରେ ଆଶୁ ଲାଜ କରୁଛନ୍ତି, ସେ ଗେଞ୍ଜି ଥିଲେ ସେ ଲାଜ କରୁଛନ୍ତି। ଆଉ ଆମର ଏଇଠି ଅଛନ୍ତି ବଳିଆ ଭାଇ, ସେ ବର୍ତ୍ତମାନ ପାଇଁ ପ୍ରିପାରେସନ୍ ଲାଗିଛନ୍ତି, ଦଳାଟା କରାଯିବ। ତ ବର୍ତ୍ତମାନ ପାଇଁ ଦଳା ଚାଲିଛି, ଜୀବନ ଭାଇ ଦଳା କରୁଛନ୍ତି, ସେ କିନ୍ତୁ ଖାଇବେନି, କିନ୍ତୁ ସେ ଦଳା କରୁଛନ୍ତି, ଟ୍ରାଏ କରୁଛନ୍ତି।
କଣ କରିବା ଭାଇ, ସାନ ଭାଇ ମାନେ ଖାଇବେ ତ ଆଉ।
ଦେଖାନ୍ତୁ, ଚାଲ ଫାଷ୍ଟ ଦଳାଟା କେମିତି କ'ଣ ଦେଖୁଛି ନା ଛେଚା ହେଇକି କରିକି ଦେଖ। ଏଠି ବର୍ତ୍ତମାନ ପାଇଁ ଜୀବନ ଭାଇ ଦଳା ବନେଇବାରେ ଲାଗିଛନ୍ତି, ବିଲାତି ବଡ଼ି ପିଆଜ ଛେଚା ଚାଲିଛି ବର୍ତ୍ତମାନ ପାଇଁ। ଆଉ ଏଠି ହେଲା ପଖାଳ ଭଜା, ଏଠି ଆମେ ବଳିଙ୍କର ମୋର ଖାଇଦେବା, ଏଠି ଆଶୁ ଖାଉଛନ୍ତି, ଛେଚା ସରୁ। ଏଇଟା ବର୍ତ୍ତମାନ ପାଇଁ ଆମର ଅଛି କ'ଣ ଭାତ, ପଖାଳ ଭାତ, ଭଜା ଆଉ ଛେଚା। ଟେଷ୍ଟ କରି ଜଣାପଡ଼େ କେମିତି କ'ଣ ହେଇଛି, କେମିତି କ'ଣ ଲାଗୁଛି କୁହ। ହସୁଛ କିସ କୁହ, ମାନେ ଏମିତି ଛେଚାଟା ଫାଷ୍ଟ ଟାଇମ୍ ଖାଉଛ ପା ତମେ?
ବଢିଆ ଲାଗୁଛି। ହଁ,
ହଁ କ'ଣ କହୁନ ଭଲସେ।
ମୁଁ ଫାଷ୍ଟ ଟାଇମ୍ ଖାଉଛି ବା।
ବଳେ ଲାଜ କରୁଛନ୍ତି ନା, ବଳେ ଲାଜ କରୁଛନ୍ତି। ବର୍ତ୍ତମାନ ମୁଁ ଖାଇକି ଟେଷ୍ଟ କରୁଛି, ଜୀବନ ବନେଇଥିଲେ, ଆଶୁ ଟିକେ ହେଲ୍ପ କରିଥିଲେ ବଡ଼ି ବନେଇବାରେ। ମୁଁ ଫାଷ୍ଟ ଖାଇକି ଜଣାପଡ଼େ କେମିତି କ'ଣ ଲାଗୁଛି। ପଖାଳ ଅଳ୍ପ ସ୍ପେଶାଲ ଜିନିଷ ଭଲ ହେଇଛି। ଯେହେତୁ ସିନିୟର ଭାଇ ସବୁ ଏତେ କଷ୍ଟରେ ବନେଇଛନ୍ତି, ମୁଁ କହିପାରିବିନି ଖରାପ ହେଇଛି, ବଟ୍ ଭଲ ହେଇଛି। ଆଉ ଟିକେ ଲୁଣ ପଡ଼ିଗଲେ ମସ୍ତ ଲାଗୁଛି। ଆମ ଖାଇବା କଣ୍ଟିନ୍ୟୁ କରିବା, କଣ୍ଟିନ୍ୟୁ କରିସାରିଲା ପରେ ଖାଇସାରିଲା ପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଭିଡ଼ିଓ ପାଇଁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ସରିଗଲା, ଦଳଟା ଭଲ ହେଇଥିଲା, କିନ୍ତୁ ପିଆଜ ଜାଗାରେ ରସୁଣ ପଡ଼ିଥିଲା ଆହୁରି କମ୍ବିନେସନ୍ ମସ୍ତ ହେଇଥାନ୍ତା।
ପିଆଜ ପକେଇଲେ, ପିଆଜ ରସୁଣ ପକେଇଲେ ବଢ଼ିଆ ଟେଷ୍ଟ ଆସିଥାନ୍ତା।
ହଁ, ଆଚ୍ଛା ତମକୁ କେମିତି କ'ଣ ଲାଗିଲା?
ଆଉ ରସୁଣ କଣ ନାଇଁ, ଏଇ ଶୁଣ, ବଡି ଚୁରାର ଫାଷ୍ଟ ପ୍ରାୟୋରିଟି ହଉଛି ରସୁଣ।
ନା ଆସେ ଯେ ବନେଇଥିଲେ ରସୁଣ,
ରସୁଣ ବହୁତ ବଢ଼ିଆ,
ଆମେ ଆଜି ପିଆଜ ପଡ଼ିଥିଲା ଟ୍ରାଏ କରେଲେ ନା, ୟା ପରେ ନେକ୍ସଟ ଟାଇମ୍ ଯେତେବେଳେ କରିବା ରସୁଣ ପକେଇ କରିବା। ତଥାପି ଭଲ ଲାଗିଥିଲା ଦଳାକୁ ଭଜା ପୁଣି ପଖାଳ ମସ୍ତ ଲାଗୁଥିଲା।
ବହୁତ ବଢ଼ିଆ ଥିଲା।
ବର୍ତ୍ତମାନ ଖାଇବା ପିଇବା ସବୁ ସରିଗଲା, ବର୍ତ୍ତମାନ ବାସନ ବାସନ ଧୋଇବା ଧୁଆ କାମ ସବୁ ଧୁଆ ଧୁଇ କରିକି ତାପରେ ଟିକେ ଫ୍ରେଶ୍ ହେଇକି ବସିବା, ପଢ଼ାପଢ଼ି କରିଲେ କରିବା, ନହେଲେ ଶୋଇବା।
ଆଜି ମେଳାକୁ ଯାଇଥିଲ, ନୂଆ ପ୍ଲେଟ୍ ନେଇକି ଆସିଥିଲ ନାଇଁ?
ଆଉ ଆଜି ପଢ଼ିଲା ଟାଇମ୍ ସରିଲା ପରେ ଟିକେ ଯାଇଥିଲି ମେଳାକୁ, ପାଖରେ ଗୋଟେ ମେଳା, ଗୋଟେ ଜିନିଷ ପତ୍ର କିଣା କିଣି କରିକି ଆସିଲୁ। ମାତ୍ର 2 ଘଣ୍ଟା ପଢ଼ା ହେଇଛି, ତାପରେ ଟିକେ ପାଖ ମାର୍କେଟ ଯାଇକି ଜିନିଷପତ୍ର ନେଇକି ଅଣା
ଯୋଉ ବାସନ କୋଉଠି ରଖୁଛ?
ପାଖରେ କଣା ଅଛି
ହେଲା। ନା ସେ ଜଣା ପଡ଼ୁନି,
ଧୋଇବା ପାଇଁ
ଆଁ, ଏଇଟା ଧୋଇବା ପାଇଁ।
ଷ୍ଟାଇଲ୍ ଜଣା ପଡ଼ୁଛି।
ଧୋଇ ଦଉଛୁ ରାତିରେ।
ଆରେ ପାଣି ପକା ଧୋଇଯିବ, କଣା ଅଛି, ଏଟା ହୋଲ ଅଛି।
ଧୋଇବୁ କୋଉଠି? ସେ
ଏଟା ଦରକାର ନା,
ଦେଖ ଦେଖ ଦେଖ,
ହଁ, ବଡ କଣାଟା ଅଛି।
ଓନ୍ଲି ପଦା ଅଛି।
ମୁଁ ଗୋଟେ ଜିନିଷ କିଣିକି ଆଣି ଫାଇବର ଜିନିଷଟା ଜୀବନ ହେଇଗଲାଣି କ'ଣ
ଏତେ ବଡ କଣାଟା ଅଛି। କାଲି ଧୋଇବି, ଅଛି।
ଦେଖୁନୁ, ପାଣି ପକଉନି।
ଟ୍ରାଏଲ୍ କର, ଟ୍ରାଏଲ୍ କର, ଦେଖା ଦେଖାଯାଉ। ଆଉ ଦେଖ,
କଣାଟେ
ଏ ହେ କଣା, ଏ ହେ ପଇସା ବର୍ବାଦ। ଦେଖିପାରୁଥିବେ ଏଇଟା ନୂଆଟା,
ହଁ ନା, କାଲି ଚେଞ୍ଜ କରିଦବ, କାଲି ଯାଇ ଚେଞ୍ଜ କରିଦେବ।
ସେ କ'ଣ ଚେଞ୍ଜ କରିବ
ହଁ, ସେ ସେଇ ଅଛନ୍ତି, କରିଦେବେ, କହିଲେ କରିଦେବେ।
କହିଲେ କରିଦେବା, କହିବା ଏଟା ହୋଲ୍ ଅଛି, ଆମେ ଦେଖିନଥିଲୁ, ନେଇଯାଇଥିଲୁ।
କାଲି ଧୋଇଦେବେ।
20 ଟଙ୍କା ପୁଣି ଯିବା, 20 ଟଙ୍କା ପାଇଁ 40 ଟଙ୍କା ତେଲ ବୁଡ଼ିଯିବ।
କିଛି ଅସୁବିଧା ନାହିଁ।
20 ଟଙ୍କା ଜିନିଷ ପାଇଁ 40 ଟଙ୍କା ତେଲ ବୁଡ଼ିଯିବ।
ତ ଯିବା, ଏତେ କଷ୍ଟ
ଜାଣିଲା କେମିତି ଜାଣିଲା କେମିତି କଣା ବୋଲି?
ବଢିଆ ହେଇଥିଲା, ଗାମୁଛାରେ ପୋଛିଦେଲେ ଜିନିଷଟାକୁ।
ଯିବରେ ଯିବ ନାହିଁ। ଧନ୍ୟବାଦ, କାହିଁକି ସେ ଦେଖିଲି କଣା ବୋଲି ଦେଖିଲି, ଦେଖିକି କହିଲି
ଆଉ କଣ ପ୍ଲେଟ୍ ଆଣିଛ ଦେଖ ଦେଖିବା। ଆଣ ଆଣ, କଣ ଆଣିଛ?
ନା। ଆଉ କିଛି ଦେଖନ୍ତୁ, ପୁଣି ଗୋଟେ ଆଉ ଗୋଟେ କଣା ବଡ଼ ମାରିବ, ପୁଣି ଆଉ ଥରେ ଚେଞ୍ଜ କରିଦେବ।
ଏକାଥରେ ଯିବା ଚେଞ୍ଜ କରିବାକୁ।
ଇଏରା ଥାଉ, ଏରା କିଛି ନାହିଁ।
ନା, ଏଇଟା କିଛି ନଥିବ।
ଏ ପ୍ଲେଟଟା ବଢ଼ିଆ ମଜବୁତ, ଏଇଟା ବଢ଼ିଆ ମଜବୁତ ଅଛି, ବହୁତ ବଢ଼ିଆ।
ଏରା ନାହିଁ। ଇଏ ସବୁ 20 ଟଙ୍କା ନା?
ଏଇଟା 20 ଟଙ୍କା।
ଏ ସବୁ 20 ଟଙ୍କା ନା, ସବୁ 20 ଟଙ୍କା ଜିନିଷ।
ଆଉ ବଢ଼ିଆ ଏ ପ୍ଲେଟ୍ ଗୁଡ଼ା
ଏ ଶସ୍ତା, ସୁନ୍ଦର, ମଜବୁତ।
ଇଏ ବି ବହୁତ ମଜବୁତ ଅଛି। 20 ଟଙ୍କା ପାଇଁ ବହୁତ ବଢ଼ିଆ ଅଛି।
ଫଟେଇ ଦେଖୁନ, ଟିକେ ମଜବୁତ ଅଛି।
20 ଟଙ୍କା ଠିକ ଅଛି।
ତ ଚାଲନ୍ତୁ ଏବେ ଯିବା, ବାସନ ବାସନ ଧୋଇକି ଟିକେ ରେଷ୍ଟ ନେବା।
ତାକୁ କହିବ ଏଇଟା ସହିତ ଆଉ ଗୋଟେ ଫ୍ରି ଦେ।
କୋଉଟା?
ଦିନମାନ ସାରା ଗାଡ଼ି ଚଲେଇକି ଆସିନି 140 କିଲୋମିଟର, ତାପରେ ରେଷ୍ଟ ନେଇଥିନି।
ଏଟା ଇଏ କରିବନି, ଆମେ ତା ବୋର୍ଡ ଅଛି, ଆମେ ଦେଖିନଥିଲୁ ନେଇକି।
ତାପରେ ଭାଇମାନେ ସବୁ ବସିକି କଥା ହେଉଛନ୍ତି, ଟିକେ କଥା ହୁଅନ୍ତୁ, ତାପରେ ଭିଡ଼ିଓକୁ ଏଣ୍ଡ କରୁଛି।
ଚେଞ୍ଜ କରିକି ୟାକୁ ବଦଳ ଆଉ ପ୍ଲେଟ୍ ନେବୁ, ନହେଲେ ବାକି ସେ ପ୍ଲେଟ୍ ଆଉ
ତ ଲାଷ୍ଟ ଯାଏଁ ଦେଖନ୍ତୁ। ପାଇଁ ବିଦାୟ ନେବେ ଆମ ସିନିୟର ସାର୍ ସବୁ ଭାଇମାନେ। ଆସୁ ଭାଇ, ଚାଲ ଚାଲ। ଆସୁ ଭାଇ ବର୍ତ୍ତମାନ ପଳେଇଲେ ପଢ଼ାପଢ଼ି କରି।
ହଉ ବଢ଼ିଆ, ଆସୁଛି। ଗୁଡ୍ ନାଇଟ୍। ଆସୁଛି, good night.
Good night, good night. କାଲି ସକାଳେ ଦେଖା ହବ। ତ ବର୍ତ୍ତମାନ ପାଇଁ ସବୁ ସିନିୟର ଭାଇ ସବୁ ପଳେଇଲେ। ତ ବର୍ତ୍ତମାନ ପାଇଁ ଟାଇମ୍ ହେଲାଣି 12:55। ଆଉ ଟିକେ ପଢ଼ାପଢ଼ି ବିଷୟରେ କଥାବାର୍ତ୍ତା ଚାଲିଥିଲା। ସବୁ ଗଲା ପରେ ରୁମ୍ରେ ଟିକେ ଏବେ ଶୋଇବି ବର୍ତ୍ତମାନ ପାଇଁ। ମାନେ ପାଖାପାଖି ଖାଇସାରିଲା ପରେ ବସିକି ଟିକେ କଥା ହେଲେ, ତାପରେ ପଢ଼ାପଢ଼ି ବିଷୟରେ କଥା ହେଲେ। ଡାଉଟ୍ କ୍ଲିୟର ଥିଲା, ସିନିୟର ଭାଇ ସବୁ ବୁଝଉଥିଲେ ଡାଉଟ୍। ତାପରେ ଭାଇ ବି ଏଠି ସବୁ ଶୋଇପଡ଼ିଲେଣି, ମୋବାଇଲ ଚଲାଉଛନ୍ତି। ଆଉ ବର୍ତ୍ତମାନ 12:55 56 ପାଖାପାଖି ହେଲାଣି, 1 ବାଜିବ। ପଢ଼ାପଢ଼ି ସରିଯାଇଛି।
ତାପରେ ଲାଇଟ୍ ଲିଭିଲା।
ଏବେ ଟିକେ ଲାଇଟ୍ ତ ଲିଭାଯିବ ଏବେ। ଲାଇଟ୍ ଲିଭାଇକି ଅଫ୍ କରିକି ଶୁଆଯାଏ, କାହିଁକି ଦିନମାନ ସାରା ବହୁତ ଥକିଯାଇଛି, କାହିଁକିନା ଏକ୍ଜାମ୍ ସ୍କୁଲ, ତାପରେ ରେଷ୍ଟ ଜମା ନେଇନି। ବାଇକ୍ ଏତେ ବାଟ ଚଲେଇକି ଆସିଲି, ତାପରେ କ୍ଲାସ୍, ତାପରେ ଏକ୍ଜାମ୍, ତାପରେ କିଛି ଖାଇନଥିଲି। ମାନେ ବହୁତ, ମାନେ ଆଜି ବହୁତ ଥକାମି ହେଇଯାଇଛି ପୁରା। ତ ଚାଲନ୍ତୁ ଯିବା, ମାନେ ମୁଁ ଯାଇକି ଏବେ ଟିକେ ଶୋଇବି, ରେଷ୍ଟ ନେବି। ତ ଏତିକି ପର୍ଯ୍ୟନ୍ତ ଥିଲା ଲାଷ୍ଟ ଭିଡ଼ିଓ ମୁଁ ଏତିକି କରୁଥିଲି। ତ ଯଦି ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖୁଥିବେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି।